ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ 1 ଦିନକୁ ବିଶ୍ୱ ଶାନ୍ତି ପାଇଁ ସର୍ବଧର୍ମ ପ୍ରାର୍ଥନା ଦିବସ ରୂପେ ପାଳନ କରିବା ପାଇଁ କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଆଜି ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି, ବିଶ୍ୱରେ ଭିନ୍ନ ଭିନ୍ନ ଦିବସ ପାଳନ ହେଉଥିଲେ ମଧ୍ୟ ବିଶ୍ୱ ପ୍ରାର୍ଥନା ଦିବସ ପାଳନ ହେଉନାହିଁ। ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଯେମିତି ହୋଇଥାଏ, ମନ ଓ ହୃଦୟ ପାଇଁ ପ୍ରାର୍ଥନାର ଆବଶ୍ୟକ ରହିଛି। ତେଣୁ ସାରା ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା ଆବଶ୍ୟକତା ରହିଛି। ପୃଥିବୀରେ ଶାନ୍ତି ପାଇଁ ସମସ୍ତ ଜାତି, ଧର୍ମ, ରାଷ୍ଟ୍ର, ବ୍ୟକ୍ତି ନିର୍ବିଶେଷରେ ଏକ ହୋଇ ଏକ ସମୟରେ ପ୍ରାର୍ଥନା କରିବାରେ ଆବଶ୍ୟକତା ରହିଛି ବୋଲି ମା ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସମେତ ଅଧ୍ୟାପକ ଅଜୟ ସାମଲ, ଶ୍ରୀଧର ମହାନ୍ତି, ରେଣୁବାଳା ସାହୁ, ମୋରାରଞ୍ଜନ ତ୍ରିପାଠୀ, ଅଭିମନ୍ୟୁ ଗୋଛାୟତ ସମେତ ଉପସ୍ଥିତ ରହିଥିଲେ। Bureau report, Utkal news live.
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମର ବିଶ୍ୱ ପ୍ରାର୍ଥନା ଦିବସ ପ୍ରତିବର୍ଷ ପାଳନ କରୁଛୁ ଆମେ ଆଶ୍ରମରେ। ଗତ ବର୍ଷ ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ରଥଦାଣ୍ଡରେ କରାଯାଇଥିଲା। ଆମର କେନ୍ଦ୍ରାପଡ଼ା ବିଧାୟକଙ୍କ ଦ୍ୱାରା ସେମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏ ବର୍ଷ ଆମେ ଆଶା ରଖିଛୁ ଯେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ରଥଦାଣ୍ଡରେ ପ୍ରାର୍ଥନା ସଭା କରାଯିବ ଏବଂ ଆମ ଶ୍ରୀକ୍ଷେତ୍ର ଓଡ଼ିଶାର ସାରା ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ପୁରୀ, ସେଠି ସବୁ ଭକ୍ତମାନଙ୍କର ସମସ୍ତଙ୍କର ମିଳନ, ବିଶ୍ୱର ପ୍ରାର୍ଥନା, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ କଲ୍ୟାଣ ପାଇଁ, ସମସ୍ତଙ୍କର ଶାନ୍ତି, ସମସ୍ତେ ନିରୋଗ ରହିବେ, ବିଶ୍ୱରୁ ସମସ୍ତ ଭୟଙ୍କର ବିପଦ ଦୂର ପାଇଁ ଆମେ ଏକା ଭାବରେ ଏକା ସ୍ୱରରେ ସମସ୍ତେ ଏକ ସମୟରେ ସାମୂହିକ ପ୍ରାର୍ଥନା କରିବା। ସକଳ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଏହି ଭାବରେ ଯେପରି ଆମର ଶରୀର ପାଇଁ ଖାଦ୍ୟର ଆବଶ୍ୟକ ରହିଛି, ସେମିତି ଆତ୍ମା ପାଇଁ ଆମର କଲ୍ୟାଣ ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନାର ଶକ୍ତି ଅସୀମ, ଅମୋଘ କବଚ ପରି ରକ୍ଷା କରେ। ଇଏ ବିଶ୍ୱକୁ ରକ୍ଷା କରେ ଏକମାତ୍ର ପ୍ରାର୍ଥନା, ସବୁ ସମସ୍ୟାର ସମାଧାନ। ଏବଂ ପ୍ରାର୍ଥନା ଏତେ ଶକ୍ତି, ଅତି ଶକ୍ତିଶାଳୀ ପରମାଣୁ ବୋମାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ ପ୍ରାର୍ଥନା। ତେଣୁ ଆମେ ସମସ୍ତେ ଗୋଟିଏ ସମୟରେ ଏ ପ୍ରାର୍ଥନା ଏକ ଆଧ୍ୟାତ୍ମିକ ତରଙ୍ଗ, ଏକ ଉର୍ଜା ସୃଷ୍ଟି ହେବ, ଆମର ଦୂଷିତ ବାୟୁକୁ ନଷ୍ଟ କରିବ, ସମସ୍ତଙ୍କୁ ରକ୍ଷା କରିବ। ଏହି ଉଦ୍ଦେଶ୍ୟରେ ବିଶ୍ୱରେ ଭିନ୍ନ ଭିନ୍ନ ଦିବସ ପାଳନ ହେଉଛି। ଦେଖନ୍ତୁ, ପ୍ରତିଦିନ ଗୋଟେ ଗୋଟେ ଦିବସ କିଛି ଥିବ। ଆଜି ମହିଳା ଦିବସ ହେଉ ବା ଯୋଗ ଦିବସ ହେଉ, ଅନ୍ୟ ଦିବସ, କେତେ କ'ଣ ଦିବସ, କିନ୍ତୁ ବିଶ୍ୱରେ ପ୍ରାର୍ଥନା ଦିବସ ନାହିଁ। ତେଣୁ ଏଇ ମନରେ ଆସିଲା ଯେ ଜାନୁଆରୀ 1 ନୂଆ ବର୍ଷ ସମସ୍ତେ ପାଳନ କରୁଛନ୍ତି କି କେତେ ପ୍ରକାର ଭାବରେ, କିନ୍ତୁ ସେଇ ଦିନଟିକୁ ଅନ୍ୟ ଦିବସ ନକରି ଏକ ପ୍ରାର୍ଥନା ଦିବସ ପାଳନ ହେଉ। ସମସ୍ତେ ସେଇ ଦିନଟିକୁ ଏକା ସ୍ୱରରେ ଏକା ଭାବରେ ସମସ୍ତେ ପ୍ରାର୍ଥନା କରନ୍ତୁ। ସବୁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧି, ଯିଏ ଯେଉଁଠି ଯେଉଁ ଭାବରେ ଯେଉଁ ନାମରେ ତା ନିଜ ନିଜ ଭାବରେ ନିଜର ନାମରେ ପ୍ରାର୍ଥନା କରନ୍ତୁ, ନିଜ ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଉଦ୍ଦେଶ୍ୟ ଗୋଟିଏ, ଶୁଭ ସଂକଳ୍ପ ନେଇ ବିଶ୍ୱରୁ ସବୁ ଭୟଙ୍କର ବିପଦ ଦୂର ହେଉ, ସମସ୍ତ ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ, ବିଶ୍ୱରୁ ସମସ୍ତ ଦୈବ ଦୁର୍ବିପାକ ଦୂର ହୋଇଯାଉ, କରୋନା ମହାମାରୀ ଦୂର ହୋଇଯାଉ। ଆମେ ସମସ୍ତେ ଏକ ପରିବାର, ବିଶ୍ୱ ପରିବାର। ଏଇ ଭାବ ଆମ ଭିତରେ ସ୍ନେହ ମମତା, ଆମ ସଂସ୍କୃତି, ଆମ ସବୁ ୟାକୁ ମନେ ପକାଇବା। ଆମେ ସମସ୍ତେ ଗୋଟିଏ ଜାତି, ମାନବ ଜାତି, ଗୋଟିଏ ଧର୍ମ।